ସମସ୍ୟା ଘେରରେ ଏବେ ଶହ ଶହ ହସ୍ତତନ୍ତ ବୁଣାକାର ପରିବାର। ନା ସୁବିଧାରେ ପାଇପାରୁଛନ୍ତି କଞ୍ଚାମାଲ, ନା ତିଆରି ବସ୍ତ୍ର ବିକ୍ରି କରିବାର କୌଣସି ସୁବିଧା ସୁଯୋଗ। ସରକାରୀ ସୁବିଧା ସୁଯୋଗ ନ ମିଳିବାରୁ ମହାଜନର ଶୋଷଣର ଶିକାର ହେଉଛନ୍ତି ବୁଣାକାର ପରିବାର। ଖାଲି ମୂଲଟିଏ ପାଇ ବଞ୍ଚାଇ ରଖିଛନ୍ତି ବାପ ଅଜା ଅମଳରେ କୌଳିକ ବୃତ୍ତି। ନିଶ୍ଚିନ୍ତ କୋଇଲୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଦୁର୍ଦ୍ଦିନରେ ଶହ ଶହ ବୁଣାକାର ପରିବାର ନା ସୁବିଧାରେ ପାଉଛନ୍ତି କଞ୍ଚାମାଲ, ନା ତିଆରି ବସ୍ତ୍ର ବିକ୍ରି କରିବାରେ କୌଣସି ସୁବିଧା ଅଛି। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର ମହମ୍ମଦପୁର ଗାଁର ବୁଣାକାରଙ୍କ ଅବସ୍ଥା। ଏହି ଗାଁରେ ପ୍ରାୟ ଘରେ ଘରେ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଓ ମହିଳାମାନେ ଶାଢ଼ୀ, ଲୁଙ୍ଗି, ଗାମୁଛା ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ବୁଣିଥାନ୍ତି। ଗାଁର ପ୍ରାୟ ଶହ ଶହ ପରିବାର କେବଳ ଏହି ବୁଣାକାର କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏମାନଙ୍କ ପ୍ରତି କେବେ ହେଲେ ସରକାରଙ୍କ ଆଖି ପଡ଼ିନି।
ଆମର ସୂତାଠୁ ମଜୁରୀ କିନ୍ତୁ ମିଳୁନାହିଁ। ଆମର ଯଦି ବୁଣାକାର ଆପଣଙ୍କର ଦେଖିବେ, ମଜୁରୀ 200 ଟଙ୍କା ପଡ଼ିବନି। ସରକାରଙ୍କ ତରଫରୁ ଆମ ଘରର ବ୍ୟବସ୍ଥା କରାଯାଏ, ଆଉ ଆମର ବ୍ୟବସାୟ ଜାଗା ଆମେ ଯେଉଁଗୁଡ଼ା ବୁଣୁଛୁ ବର୍ତ୍ତମାନ ଆମ ମହାଜନମାନେ ଯେଉଁ ନେଉଛନ୍ତି, ଦରକାର ଆମଠୁ 100-200 ଟଙ୍କାର କମ୍ ନେଉଛନ୍ତି, ଯାହାଫଳରେ କି ଆମେ ସେ 100-200 ଟଙ୍କା ମାର୍କେଟରେ ହେଲେ ଆମେ ସେ 100-200 ଟଙ୍କା ପାଆନ୍ତୁ। ତେଣୁ ଆମ ମଜୁରୀରୁ ଆମେ ସେଠୁ ମଜୁରୀ ନ ପାଇବା ପରେ ବି ଆମେ ସେଥିରେ ଲସ୍ କରୁଛୁ।
ତନ୍ତରେ ଆମେ ଲୁଗାଟେ ବୁଣୁଛୁ ଯେ ବହୁତ କଷ୍ଟରେ ଆମେ ବୁଣୁଛୁ। ପିଲା ଛୁଆ ବି ତନ୍ତ ବୁଣିକିରି ପୋଷି ପାରୁନୁ ପେଟ। ଆଉ ଯେଉଁମାନେ ପୋଷିବାର ସେ ପୋଷି ଯାଉଛନ୍ତି, ଆମେ ତ କରିପାରୁନୁ, ଆମେ ତ ବୟସ ବଳ ଗଲାଣି। ସରକାର ଅନାର କେମିତି ଆମେ ଭଲରେ ଚଳିବୁ, କାମ ପାଇଁ କିନ୍ତୁ ଯୋଜନା କରିବେ।
ବୁଣାକାରମାନେ ମହାଜନଙ୍କ ଅର୍ଥରେ କଞ୍ଚାମାଲ ମାଣିଆବନ୍ଧ ଓ ନୂଆପଡ଼ାରୁ ଆଣିଥାନ୍ତି। କିନ୍ତୁ ସେସବୁ ତିଆରି କଲା ପରେ ବିକ୍ରି କରିବା ପାଇଁ ସୁବିଧା ନଥିବାରୁ ମହାଜନଙ୍କୁ କମ୍ ଦରରେ ବିକ୍ରି କରନ୍ତି। ଏଥିରୁ ମାତ୍ର ନିଜର ପାରିଶ୍ରମିକ ବାବଦରେ ମିଳେ 500 ଟଙ୍କା, ଯେଉଁଥିରେ ଖାଲି ତେଲ ଲୁଣର ସଂସାର କଷ୍ଟେମଷ୍ଟେ ଚଳିଯାଏ। ସେପଟେ ବୟନଶିଳ୍ପ ଅଧିକାରୀ କହିଛନ୍ତି, ବୁଣାକାରମାନଙ୍କ ଦୁର୍ଦ୍ଦଶା ଏବେ ତାଙ୍କ ନଜରକୁ ଆସିଛି। ସରକାରଙ୍କ ପକ୍ଷରୁ କିଛି ବୁଣାକାରମାନଙ୍କୁ ଇନଭର୍ଟର ପାଇଁ ଅର୍ଥ ରାଶି ପ୍ରଦାନ କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୁବ୍ଶୀଘ୍ର ଦିଆଯିବ। ବୁଣାକାରମାନଙ୍କର ସରକାରୀ ରେଜିଷ୍ଟ୍ରେସନ ସହ ସୁବିଧାରେ କଞ୍ଚାମାଲ ମିଳିବା ଏବଂ ଉକ୍ତ ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ଉପଯୁକ୍ତ ମାର୍କେଟ ପ୍ରସ୍ତୁତ କରାଯିବ।
ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ସବୁ ପରିବାରମାନଙ୍କୁ ସାମିଲ କରନ୍ତୁ ଏବଂ ଏ ପଞ୍ଚାୟତରେ ଗୋଟିଏ କ୍ଲଷ୍ଟର ତିଆରି କରନ୍ତୁ। କୋଅପରେଟିଭ୍ ସୋସାଇଟି ତରଫରୁ ତିଆରି କଲେ ସବୁ ଲୋକମାନେ ସେଠି ବାନ୍ଧର ଟ୍ରେନିଂ ଯିବେ, ଡିଜାଇନର ଟ୍ରେନିଂ ଯିବେ, ଡାଇଙ୍ଗର ଟ୍ରେନିଂ ଯିବେ ଏବଂ କିଭଳି ତନ୍ତ ଭଲ ବୁଣିପାରିବେ, ଓପନ୍ ମାର୍କେଟରେ କେମିତି ବିକିପାରିବେ, ବିକିବାର ସୁବିଧା ହେଇପାରିବ ଏବଂ ବୁଣାକାରମାନେ କେମିତି ସୁସ୍ଥ ଜୀବନଯାପନ କରିବେ, ସେ ଆମେ ପ୍ରଶାସନ ପାଖେ ଦାବି କରୁଛୁ।
ହ୍ୟାଣ୍ଡଲୁମ୍ର ଡିମାଣ୍ଡ ବହୁତ ହାଇ ହେଲାଣି, ବ୍ରାଣ୍ଡ ଭ୍ୟାଲୁ ତାର କ୍ରିଏଟ୍ ହେଇଛି। ଆମର ଯେମିତି ଆପେକ୍ସ ବଡି ବୟନିକା, ଦେନ୍ ଆମର ଅମ୍ଳାନ, ଉତ୍କଳିକା, ତା ସହିତ ଆମର ବିଗର ପ୍ରାଇମେରୀ ୱିଭର୍ସ କୋଅପରେଟିଭ ଯେଉଁଟା ସମ୍ବଲପୁରୀ ବସ୍ତ୍ରାଳୟ ଅଛି, ସେମାନେ ମାର୍କେଟିଂର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ତା ସହିତ ସହିତ ଆମର district level events, then state level event, national expos ବ୍ୟବସ୍ଥା କରାଯାଇଛି। ଯେଉଁ ଇଣ୍ଡିଭିଜୁଆଲ ୱିଭର ମାନେ ବର୍ତ୍ତମାନ ବୁଣା କାର୍ଯ୍ୟ ସହିତ ଲିପ୍ତ ଅଛନ୍ତି, ସେମାନଙ୍କୁ ଆମେ ସୋସାଇଟି ମାଧ୍ୟମରେ, ଆମର ଯେଉଁ primary weavers cooperative society available ଅଛି ସେ ଏରିଆରେ, ସେମାନଙ୍କ ଥ୍ରୁରେ ଆମେ ବିକ୍ରିର ବ୍ୟବସ୍ଥା କରିବୁ।
ଆଜିକାଲି ଏହି ମେସିନ୍ ସାହାଯ୍ୟରେ ପ୍ରସ୍ତୁତ ଲୁଗା ସାମଗ୍ରୀ ଲୋକମାନଙ୍କର ଯେତେ ପସନ୍ଦ ନୁହେଁ, ତାଠାରୁ ତନ୍ତବୁଣା ଲୁଗାକୁ ଅଧିକ ପସନ୍ଦ କରିଥାନ୍ତି ଗ୍ରାହକ। ତେଣୁ ଏହି ବୁଣାକାରଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇଲେ ରାଜ୍ୟ, ଦେଶ ଏପରିକି ଦେଶ ବାହାରେ ବିକ୍ରି କରି ଅଧିକ ଲାଭବାନ ହୋଇପାରନ୍ତେ। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।